ଇଂଲଣ୍ଡ ଏଗନେଷ୍ଟରେ ଟି-20 ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟିମ୍ ଇଣ୍ଡିଆର ଡେଞ୍ଜରସ୍ ପେସ୍ ବୋଲର ହେଲେ ଇଞ୍ଜୁର୍ଡ। ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ। ରିପୋର୍ଟ ଅନୁସାରେ ପେସର ମୟଙ୍କ ଯାଦବ ଆଘାତ ଯୋଗୁଁ ଇଂଲଣ୍ଡ ବିପକ୍ଷ ପାଞ୍ଚଟି ଟି-20 ଏବଂ ତିନୋଟି ଦିନିକିଆ ବିଶିଷ୍ଟ ହ୍ୱାଇଟ୍ ବଲ୍ ସିରିଜ ଖେଳିପାରିବେ ନାହିଁ। ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ପ୍ରଭାବଶାଳୀ ପ୍ରଦର୍ଶନ କରିବା ପରେ ଗତ ବର୍ଷ ଅକ୍ଟୋବରରେ ବାଂଲାଦେଶ ବିପକ୍ଷ ଟି-20 ସିରିଜରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ପଦାର୍ପଣ କରିଥିବା ଏହି ଆଘାତଗ୍ରସ୍ତ ମୟଙ୍କ ଯାଦବ ନଭେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ଆଘାତ ପାଇଁ ବାହାର ହେଇଥିଲେ। ସେବେଠାରୁ ଏହି ୟଙ୍ଗ ପେସ୍ ବୋଲର ଆଉ ମ୍ୟାଚ୍ ଖେଳି ନାହାନ୍ତି। ସେ ପିଠିରେ ଆଘାତ ପାଇଥିଲେ ଏବଂ ଇଂଲଣ୍ଡ ସିରିଜ ପାଇଁ ଫିଟ୍ ହେବାର ସମ୍ଭାବନା ବହୁତ କମ୍ ଅଛି। ଜାନୁଆରୀ 23ରୁ ସୌରାଷ୍ଟ୍ର ବିପକ୍ଷ ଦିଲ୍ଲୀର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ରଣଜୀ ମ୍ୟାଚ୍ ପାଇଁ ତାଙ୍କୁ ସମ୍ଭାବ୍ୟ ଖେଳାଳିଙ୍କ ମଧ୍ୟରୁ ସ୍ଥାନ ଦିଆଯାଇ ନାହିଁ। ଗତ କିଛି ମାସ ଧରି ବେଙ୍ଗାଲୁରୁରେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ସୁସ୍ଥ ହୋଇଥିବା ଏହି 22 ବର୍ଷୀୟ ଖେଳାଳି ଶେଷଥର ପାଇଁ ଗତ ବର୍ଷ ଅକ୍ଟୋବର 12 ତାରିଖରେ ଏକ ପ୍ରତିଯୋଗିତାମୂଳକ ମ୍ୟାଚ୍ ଖେଳିଥିଲେ। ହାଇଦ୍ରାବାଦର ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଏବଂ ଅନ୍ତିମ ଟି-20ରେ ନଜର ଆସିଥିଲେ। ଦିଲ୍ଲୀ ଏବଂ ଏଲ୍ଏସ୍ଜି ପେସର ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫି ଏବଂ ତାପରେ ବିଜୟ ହଜାରେ ଟ୍ରଫି ମଧ୍ୟ ମିସ୍ କରିଛନ୍ତି। ରିପୋର୍ଟ ଅନୁସାରେ ଚୟନକର୍ତ୍ତାମାନେ ପ୍ରଥମେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ବାଛିପାରନ୍ତି, ଯାହା ଜାନୁଆରୀ 22ରୁ କୋଲକାତାରେ ଷ୍ଟାର୍ଟ ହେବ। ସେମାନେ ଜାନୁଆରୀ 19 ପରେ ଭାରତର ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ବାଛିପାରନ୍ତି। ଦେଖିବାର କଥା କେବେ ମୟଙ୍କ ଯାଦବ ପୁଣି ଫିଟ୍ ହେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।